ଆଜି ଆସିଛି। ଆଜି ଦେଖନ୍ତୁ ମୋ ଝିଅର ମଟନ କରି।
ତ ଆଜି ବୋଉ ମୋତେ ହେଲ୍ପ କରୁଛି, ସବୁ କାଟିକି ଦବ ଆଉ ଆଜି ମୁଁ ବନେଇବି ମଟନ୍। ତ ଚାଲନ୍ତୁ ଦେଖିବା ମଟନ୍ କେମିତି ହେଉଛି ଆଣ୍ଡ ମୋ ଷ୍ଟାଇଲରେ ମୁଁ କେମିତି ବନଉଛି। ବୋଉ ମୋତେ ଏଠି ସବୁ ଯୋଗାଡ଼ କରିକି ଦବ। ଚାଲନ୍ତୁ, ଏଠି ମୁଁ ରଖିଛି ପ୍ୟାନ୍ ଆଉ ଲଗେଇ ଦେଇଛି। ତ ଏଠି ମୁଁ ଫାଷ୍ଟ ଯାଉଛି ମୋ ଗରମ ମସଲା ପ୍ରିପେୟାର କରିବା ପାଇଁ। ତ ସେଥିପାଇଁ ମୁଁ ରଖିଛି ଗୋଲମରିଚ ଆଉ ଏଇଟା ହେଲା ଲବଙ୍ଗ। ଟିକେ ଫ୍ଲେମ୍ଟା ଲୋ କରିଦେବା। ତ ଚାଲନ୍ତୁ, ଆମେ ଏବେ ୟାକୁ ରୋଷ୍ଟ କରିଦେବା। ଏଥିରୁ ମୁଁ କିଛିଟା ରଖିଦେବି, ତରକାରୀ କଲାବେଳେ ଆଡ଼୍ କରିବି, ଆଉ ବାକି ସବୁକୁ ରୋଷ୍ଟ କରିଦେବି। ବେଶୀ ନାହିଁ, ଜଷ୍ଟ ଟିକେ କଡ଼କା ହେଇଯିବ ସେତିକି ପର୍ଯ୍ୟନ୍ତ ରୋଷ୍ଟ ହେବ। ଦେଖନ୍ତୁ, ଏଇଟା ପ୍ରାୟ ଡ୍ରାଏ ରୋଷ୍ଟ ହେଇ ଆସିଲାଣି। ଆଉ ଟିକେ ହାଫ୍ ଦେଢ଼ ମିନିଟ୍ ଖଣ୍ଡେ ଆକୁ ଟିକେ ଫ୍ରାଏ କରିବା, ତାପରେ ୟାକୁ ଛେଚି ନେବା। ଚାଲନ୍ତୁ, ଟ୍ରାନ୍ସଫର୍ କରିନେବାକୁ। ଇଏ ହେଇଗଲାଣି, ତ ଟ୍ରାନ୍ସଫର୍ କରିନେବାକୁ। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବେ। ଆଣ୍ଡ ୟାକୁ ଭଲ ଭାବେ କୁଟି ନେବା। ଦେଖନ୍ତୁ, ଗରମ ମସଲାଟା କେତେ ସୁନ୍ଦର ଭାବେ କୁଟି ନେଇଛି। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ମଟନର ପ୍ରଣାଳୀ। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ନେଇଛି ଆଉ ଏଥିରେ ଆମେ ଦେବା କିଛି ତେଲ, ଯେଉଁଥିରେ ଆମେ ଫ୍ରାଏ କରିନେବା ଆଳୁକୁ। ସୋରିଷ ତେଲରେ ମୁଁ ଫ୍ରାଏ କରୁଛି। ଏଠି ଆଳୁକୁ ଧୋଇକି ନେଇଛି ଚୋପା ସହିତ। ତେଲ ତାତିଗଲା ପରେ ତା ଦେହରେ ଆଳୁକୁ ଆମେ ଛାଡ଼ିଦେବା। ଏଠି ତେଲଟା ପୁରା ଗରମ ହେଇଗଲାଣି, ତ ଆମେ କ'ଣ କରିବା, ଆଳୁଟାରୁ ପାଣି ଫାର୍ଷ୍ଟ ଡ୍ରେନ୍ କରିଦେବା। ଆଉ ଗୋଟା ଗୋଟା ଆଳୁକୁ ତେଲରେ ଛାଡ଼ିଦେବା। ଆଳୁଟା ଏଠି ଭାଜି ହେଉଛି। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ଫ୍ରାଏ କରି ନେଉଛି। ଏଇଥିରେ ଅଳ୍ପ, ସେତିକି। ଆଳୁଟା ଟିକେ ଫ୍ରାଏ କରିଦେଲେ, ସେମିତି ପକେଇ ପାରିବେ। ଆଳୁଟା ଟିକେ ଫ୍ରାଏ କଲେ କ୍ରିସ୍ପି ଲାଗେ ଖାଇଲା ବେଳକୁ, କଡ଼କଡ଼। ଟାଇମ୍ ଅଛି ଯଦି ଆଳୁକୁ ଫ୍ରାଏ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ତ ଆଳୁ ଗୁଡ଼ାକୁ ଏମିତିଆ ଫ୍ରାଏ କରିନେବେ, ସୋ that ପଛଟା ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ସବୁ ଆଳୁ ଗୁଡ଼ିକୁ ସମାନ ଭାବେ ଫ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍ ଆଉ ଯାହା ଭଜା ଆଳୁର ଯାହା ତେଲ ଥିଲା, ତାକୁ ବି ଏଥିରେ ଢାଳି ଦେଇଛି। ତ ଆମେ ୟା ଦେହରେ ଆଡ଼୍ କରିବା ଆଉ କିଛି ତେଲ, ସୋରିଷ ତେଲ। I think ଏତିକି ତେଲ କାଫି। ତ ଚାଲନ୍ତୁ ଟିକେ ୱେଟ୍ କରିବା, ଆମର ଚିନି ଗରମ ହେଲା, ସରି, ଆମର ତେଲ ଗରମ ହେଲା ପର୍ଯ୍ୟନ୍ତ। ୱାନ୍ସ ଗରମ ହେଇଗଲା ପରେ ଆମେ ସବୁ ଆଡ଼୍ କରିନେବା ଏଠି ଯାହା ଶୁଖା ମସଲା ରଖିଛେ। ତାପରେ ପିଆଜ ରଖିଥିବା ପିଆଜ ପକେଇକି ଫ୍ରାଏ କରିନେବା। ଚିନି ୟା ଦେହରେ ମୁଁ ଆଡ଼୍ କରିଦେଉଛି। ଏଠି ମୁଁ ରଖିଛି ଗ୍ରେଭ୍, ନାଇଁ ନାଇଁ, ଏଇଟା ହେଲା ଆମର ପିଜୁଳି ଜୁସ୍। ତାକୁ ମୁଁ ପିଇ ନେବି। ଚିନି ମେଲ୍ଟ କରିଗଲାଣି। ତ ଆ ଦେହରେ ମୁଁ ଏବେ ଆଡ଼୍ କରିନେବି ମୋର ଶୁଖା ମସଲା। ଟିକେ ଫ୍ରାଏ କରିନେବା। ଆଡ଼୍ କରିବା କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୋର ବଟା ମସଲା ପୁରା ରେଡ଼ି। ତ ଆମେ ଏବେ ୟାକୁ ପକେଇ ନେବା। ଏ ଦେଖନ୍ତୁ, ମୋ ପାଖରେ ଅଛି ଘରର ଲଙ୍କା ଗୁଣ୍ଡ, ୟା ଦେହରେ ମୁଁ ମିଶାଇ ଦେବି। ଆଉ ଚାମଚ ଆଣିବା। ତ ୟାକୁ ୟା ଦେହରେ ଟିକେ ଗୋଳେଇ ଦେବେ ଆପଣ। ସେଇ ଅଦା ପାଣିରେ ମୁଁ ପକେଇଦେଲି। କ'ଣ କରିବା, ୟା ଭିତରେ ଦେଇଦେବା। ତାପରେ ଏହାକୁ ଭଲ ଭାବେ କଷିନେବା। ୟାକୁ ଆରାମସେ ନିଜେ ମସଲା ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ କଷିବା ପାଇଁ ପଡ଼ିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ହଳଦୀ ଏପର୍ଯ୍ୟନ୍ତ ପଡ଼ିନି, ସେ ଲଙ୍କାଗୁଣ୍ଡ ଆଉ ଚିନିର କମାଲ। ଦେଖନ୍ତୁ, ମସଲାଟା ପ୍ରାୟ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ମଟନକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ମଟନଟା ଅଛି, ମୁଁ ଏବେ ଡାଇରେକ୍ଟଲି ତା ଦେହରେ ଆଡ଼୍ କରିଦେଉଛି।
ଦେଖନ୍ତୁ, ମଟନଟାକୁ ମୁଁ ଆ ଭିତରେ ଆଡ଼୍ କରିଦେଇଛି ଆଉ ଆକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମଟନ କଷା ଚାଲିଛି। ଆକୁ ଆପଣ ଏମିତି ଚଲେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସ୍ମେଲ୍ ବି ଆସୁଛି। ଟିକେ ଟିକେ ଘୋଡ଼େଇ ଦେଉଥିବେ ଆଉ ଟିକେ କାଢ଼ିକି କଷି ଚାଲିଥିବେ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି ତ ଯେଉଁ ମାଂସରେ, ଆଉ ଏଥିରେ ଆମେ ଏବେ ଆଳୁକୁ ଆଡ଼୍ କରିଦେବା, ଯେଉଁଟା ଭାଜିକି ରଖିଥିଲେ। ଏ ଆଳୁକୁ ଆମେ ଗୋଟେ ଗୋଟେ ଦେଇଦେବା। ଟିକେ ଗରମ ମସଲା ପକାଇବା ଆଉ ଆକୁ ପ୍ରେସରରେ ଛାଡ଼ିଦେବା। ଦେଖନ୍ତୁ, ଏବେ ମଟନଟା ହୁଇସିଲ୍ ଦେଇଥିଲି, ହେଇ ଆସିଲାଣି। ତ ଆପଣଙ୍କୁ ମୁଁ ଦେଖାଉଛି ଖୋଲିକି ଆର ଲୁକ୍ କେମିତି ଆସୁଛି। ବଢ଼ିଆ ସ୍ପେଶିଆଲ ସାଲାଡ଼। ଗୋଟେ ଥର ଖାଇଛି, ଗୋଟେ କାକୁଡ଼ି ଖାଇଲି ଯେ ଏକ୍ସପ୍ଲେନ୍ କରିପାରୁନି କେତେ ବଢ଼ିଆ ହେଇଛି। କେମିତି ହେଇଛି କହିଦିଅ।
ଏଥିରେ ଲଙ୍କା, ଲୁଣ, ହଳଦୀ ଆଉ ଟିକେ ଥିଲା ଘରେ ଯେଉଁ ସୋରିଷର ଟିକେ ଚଟଣି ଥିଲା, ତାକୁ ଟିକେ ପକେଇଦେଲି। ଆଉ ଏଇ ଯେଉଁ କମଳା ଲେମ୍ବୁ ଏଥିରୁ କାଟିକି ଟିକେ ପକେଇ ଦେଇଛି। ଆଉ ଏଇଟା ଏତେ
ଚୋଖା ମାନେ ଅଲଗା ପ୍ରକାର।
ମୁଁ ଆଉ ଗୋଟେ ତାକୁ ଦଉଛି, ସେ ପୁରା ପାଟିରୁ ଲାଳ ଗଡ଼ଉଛି।
ପୁରା ୟମି।
ଆଉ କଞ୍ଚା ଲଙ୍କା ବି ଏଥିରେ ପଡ଼ିଛି, କଞ୍ଚା ଲଙ୍କା।
ଏକ୍ସଟ୍ରିମଲି ୟମି। ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ।
ଏ ମାଉସୀ, ଏଟା କଣ କରୁଛୁ?
ଆଜି ଏନି ବୋଉ ଆଜି କହିବ କେମିତି ହେଇଛି ମାଂସ ତରକାରୀ।
ଏଟା କଣ? ଏଟା ପିଆଜ, ଏଟା
ଏଇଟା ମଟନ ଝୋଳ।
ମଟନ ଝୋଳ। ଏଟା ଏକ୍ସଟ୍ରା ମଟନ ଦେଇଛି ମାମା।
ମୁଁ ଟିକେ ଟେଷ୍ଟ କର, ଟେଷ୍ଟ କର।
ଆଉ ଏଇଟା କଣ ଏକ୍ସଟ୍ରା ଭାତ?
ବଢ଼ିଆ ହେଇଛି।
ନେ ପୂଜା, ନେଇଯା।
ନା, ମୋ ଝିଅ ଭଲ ପ୍ରଥମ ଥର କରିଛି, ଏକଦମ ବେଷ୍ଟ କରିଛି।
ନେ, ନେ, ଏଟା ଖାଇଦେ, ଏଟା ଖାଇଦେ।
ଆଉ ହଁ, ବହୁତ ବଢ଼ିଆ ହେଇଛି ମଟନ ଝୋଳ। ଆଉ ମୁଁ ଭାରି ଖୁସି। ମୁଁ ତାକୁ କିଛି ବତେଇନି, ସେ କିନ୍ତୁ ବହୁତ ବଢ଼ିଆ କରିଛି।
ସିଷ୍ଟର, ଖାଅ, କୁହ।
ମାମା, ଭାତ କେମିତି ଲାଗୁଛି?
କେମିତି ହେଇଛି?
ଭଲ ହେଇଛି ତ କହିଥିଲି, ଆଉ ଝୋଳ ଚାଖି ଦେଇଥିଲି ଆଗରୁ।
ଏଇ ଗାଇସ୍, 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 କେମିତି ଲାଗୁଛି ୟାର?
ପୁବୁ, ତତେ କେମିତି ଲାଗିଲା?
ମତେ ତ ଆଇଠୁ ବି ବଢିଆ ଲାଗିଲା।
ହଁ, ଓକେ, ତାହେଲେ କହିଦେ ବାଏ ବାଏ, ସବସ୍କ୍ରାଇବ୍ କରିବା ପାଇଁ।
କଣ ଏତିକି ଏତିକି ଛୋଟ ଭିଡ଼ିଓ?
ହଁ।
ଏତିକି ଟିକେ।
କହିଦେ, ସବସ୍କ୍ରାଇବ୍ କରିବା ପାଇଁ କହିଦେ।
ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କରିବ ହେଲା, ଡିସଲାଇକ୍ କରିବନି। ନହେଲେ ଆମେ କେବେ ବି ଚ୍ୟାନେଲ ବନେଇବୁନି।
ଓକେ, ବାଏ।
Okay, bye.
ଦେଖା ହବ ଆଉ ଗୋଟେ ଭିଡ଼ିଓରେ।